I'm Sunny Leone, and you're watching Metro TV Bureau.
କରୋନାରେ ଚାଲିଗଲେ ସଙ୍ଗୀତ ନିର୍ଦ୍ଦେଶକ ଶ୍ରବଣ ରାଠୋର। 90 ଦଶକରେ ବହୁ ସୁପରହିଟ୍ ରୋମାଣ୍ଟିକ୍ ସଙ୍ଗୀତ ଭେଟି ଦେଇଥିବା ସଙ୍ଗୀତ ନିର୍ଦ୍ଦେଶକ ଶ୍ରବଣ ରାଠୋରଙ୍କର କୋଭିଡ-19 ଜନିତ ସ୍ୱାସ୍ଥ୍ୟଗତ ଜଟିଳତା ଯୋଗୁଁ ମୃତ୍ୟୁ ହୋଇଛି। ଗୁରୁବାର ସନ୍ଧ୍ୟାରେ ମୁମ୍ବାଇର ଏସ୍ଏଲ୍ ରାଜିଆ ହସ୍ପିଟାଲରେ ଆଖି ବୁଜିଛନ୍ତି ଶ୍ରବଣ ରାଠୋର। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ହୋଇଥିଲା। ଶ୍ରବଣଙ୍କ ମୃତ୍ୟୁ ଖବର ବଲିଉଡ ଜଗତକୁ ବଡ଼ ଝଟକା ଦେଇଥିବା ବେଳେ ଏହାକୁ ବହୁ କଳାକାର ବିଶ୍ୱାସ କରିପାରୁନଥିବା କହିଛନ୍ତି। ନିକଟରେ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଥିବା ବର୍ଷିୟାନ ସଙ୍ଗୀତ ନିର୍ଦ୍ଦେଶକ ଶ୍ରବଣଙ୍କର ଏକାଧିକ ଶାରୀରିକ ସମସ୍ୟା ଥିଲା। ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇଥିଲା। ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ହେବାରୁ ମୃତ୍ୟୁ ହୋଇଯାଇଥିବା ନେଇ ହସ୍ପିଟାଲ ଡାକ୍ତର କୀର୍ତ୍ତିଭୂଷଣ କହିଛନ୍ତି। କୋଭିଡ-19 ଯୋଗୁଁ ବହୁ ଅଙ୍ଗପ୍ରତ୍ୟଙ୍ଗ ଅକାମୀ ହୋଇ କାର୍ଡିଓମାୟୋପାଥି କାରଣରୁ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ଖବର ପାଇ ଅନ୍ୟମାନେ ସମେତ ସଙ୍ଗୀତ ନିର୍ଦ୍ଦେଶକ ନଦୀମ ଗଭୀର ଦୁଃଖ ବ୍ୟକ୍ତ କରିଛନ୍ତି। ତାଙ୍କର ହୃଦରୋଗ ଏବଂ ମଧୁମେହ ସମସ୍ୟା ଅତି ଉତ୍କଟ ହୋଇଯାଇଥିଲା। କୋଭିଡ-19ରେ ଆକ୍ରାନ୍ତ ହେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ଖରାପ ହୋଇଯାଇଥିଲା। ତାଙ୍କର ପୁଅ ସଞ୍ଜୀବ ରାଠୋର ମଧ୍ୟ କୋଭିଡ-19ରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। 90 ଦଶକ ବଲିଉଡ ସଙ୍ଗୀତରେ ନଦୀମ ଶ୍ରବଣଙ୍କ ଯୋଡ଼ି ବହୁତ ନାମ କମାଇଥିଲା। 2000 ମସିହା ଆରମ୍ଭରେ ନଦୀମ ଦେଶ ବାହାରକୁ ଚାଲିଯିବାରୁ ତାଙ୍କ ଯୋଡ଼ି ଦୂର ହୋଇଯାଇଥିଲା। ମ୍ୟୁଜିକ୍ ଡାଇରେକ୍ଟର ରୂପରେ ତାଙ୍କର ଶେଷ ଫିଲ୍ମ ଥିଲା do not disturb. Nadeem ଶ୍ରବଣ ଯୋଡ଼ି ତାଙ୍କ କ୍ୟାରିୟରରେ ବହୁ ପୁରସ୍କାର ପାଇଛନ୍ତି। ଫିଲ୍ମ ଆଶିକି, ରାଜା ହିନ୍ଦୁସ୍ତାନୀ, ସାଜନ ଓ ଦିୱାନା ଫିଲ୍ମ ପାଇଁ ଫିଲ୍ମଫେୟାର ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ପୁରସ୍କାର ମିଳିଛି। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.